ଆଲୁ ବୋଲ, ଆଜି ମଣିଷ ଖାଇ ଖାଇ ପେଟ ଫାଟିଯିବ।
ଏବେ ମାଇଁ ପୁଣି ମଟର ତରକାରୀ କରିବେ। ତାପରେ ଦିଦି ଏବେ ସ୍ପେଶାଲ ଚାଟ, କେବଳ ସେ ଚାଟ ହିଁ କରିବ, ଆଉ କିଛି କାମ ତାକୁ କୁହାହେଇନି। ମାନେ ସକାଳୁ ଲଗେଇଛି ତୋରାଣି।
ସବୁ
ବାହାଘର ପାଇଁ ବନିଆ ଅଛି, ଝୁଅ ଦେଖା ବାହାରେ ଯିବ ଆଉ।
ହଁ, ଝୁଅ ଦେଖା ଭାର ପୁଣି ଯାଏ।
ଆଉ ଝାଳ ଛଡ଼େଇକି ତା ଗୋଡ଼ ଧୋଇଦେବୁ, ହେଲା?
ନଣନ୍ଦ ଗୋଡ଼ ଧୋଇବେ।
ହଁ।
କୋଉ ଦିନ?
ମାନେ ଆସିଗଲେ ଆମର କୁଣିଆ ଆମକୁ ନେବା ପାଇଁ। ଲାଜ କରୁଛି। ପେଟ ଶାନ୍ତି କରିବା।
ପ୍ରକୃତ ତୋରାଣି ପିଆ।
ଭାତ, ଡାଲି, ସରି, ଏଇଟା ଭାତ, ଡାଲି, ମାଛ। ମୁଁ ହସି ଯାଉଛି, ମୋତେ ମୋର ପୁରା ଅଣ୍ଟା ଦରଜ ହେଇଗଲାଣି, ପେଟ ଦରଜ ହେଇଗଲାଣି।
ବେଲା, ଏଇଟା ହଉଛି କୁଣ୍ଡ। ଦେଖି ତଳୁ ଦେଖା, ତଳୁ ଦେଖା। ହଁ, ବାସ୍, ଏଇଟା ହଉଛି କୁଣ୍ଡ।
ମୋ ଜ୍ୟାକେଟରେ ନାଇଁ ଚେନ୍, ମୁଁ ଯାଇପାରିବିନି, ଥଣ୍ଡା ଲାଗିବ ବୋଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆମେ ଆଜି ଚିକଣ ଚାକଣ ହେଇକି ରେଡ଼ି ହେଇକି ବାହାରିଛୁ। କୁଆଡ଼େ ଯିବା?
ତୋରାଣି ପିଇ ଖାଇବାକୁ।
ତୋରାଣି ଖାଇବାକୁ। ମୋ ସାଙ୍ଗ ଯେମିତି କହିବ, କୁଣ୍ଡା ଚୋକଡ଼ ପଡ଼ିକି ତୋରାଣି ତମେ ମୁହାଁ ହବ ସବୁବେଳେ, ଏମିତି ମାନେ ଏମିତି କମେଣ୍ଟ, ହଁ, କମେଣ୍ଟ କରି କମେଣ୍ଟ ମାରିକି କହିବ। ଆଉ ଚାଲ ଆଜି ଯିବା ମାମୁଁ ଘରକୁ। ଆକ୍ଚୁଆଲି ଆମେ ଯିବୁ। ସମସ୍ତେ କହୁଥିଲେ ଆଗ ମାମୁଁ ଘର ତୋରାଣି ଖିଆ ହୁଏ, କିନ୍ତୁ ମୋର ଏମିତିଆ ଯୋଗୁଁ ମୁଁ ଯେଉଁଠି ଯାଉଛି ସମସ୍ତେ ଖାଇବା ପିଇବା ଦେଇ ଦେଉଛନ୍ତି, ଆଉ ସମୟ ବି ହେଉନି। ବହୁତ ଦିନ ଆଗରୁ ମାଇଁ କହୁଥିଲେ ଆସ ଆସ ବୋଲିକା, କିନ୍ତୁ ମୋତେ ଯେତେବେଳେ ସମୟ ହେଲାନି। ଆଜି ଯାହାହେଲେ ସମୟ ବାହାର କରିକି ଯାହା ବି ହେଲେ ଯିବାକୁ ପଡ଼ିବ।
ଅଳ୍ପ ଦିନ ତ ରହିଲା, ତେଣୁ ଯାହା ଯାହା ଘରେ ସବୁ ଡାକିବାକୁ ଚାହୁଁଛନ୍ତି ଡାକି ଦିଅନ୍ତୁ ଜଲ୍ଦି ଜଲ୍ଦି। ଆମେ ଖାଇବାକୁ ପଳାଉ, ମାନେ ତୋରାଣି ପିଇବାକୁ ପଳାଉ। ତା ସାଙ୍ଗରେ ମୁଁ ବି ଏକାଠି ପିଇଦେବି, ଆଉ ସେକେଣ୍ଡ ଟାଇମ୍ ଡାକିବାକୁ ପଡ଼ିବନି।
ନା, ସିଏ ମୋ ସାଙ୍ଗରେ ଫ୍ରି। ସିଏ ଯୁଆଡ଼େ ନ ଯିବ, ମୋତେ ଯିବା ପାଇଁ ଭଲ ଲାଗେନି, ସେଥିପାଇଁ ତାକୁ ଟିକେ ନେଇଯାଏ ଆଉ। ଆଉ ଏମିତି କଥା। ଆଉ ମାଇଁ ତ ବଢ଼ିଆ ରୋଷେଇ କରନ୍ତି। ଆଉ ମୋ ମା ରୋଷେଇ କରେ, ବହୁତ କମ୍ ତେଲ ମସଲାରେ ସିଏ ରୋଷେଇ କରେ, ଯେଉଁଟାକି ଦେହ ପାଇଁ ଭଲ, କିନ୍ତୁ ପାଟିକୁ ସ୍ୱାଦ ଲାଗେନି। ମାଇଁ କିନ୍ତୁ ରୋଷେଇ କରନ୍ତି ବହୁତ ମାନେ ତେଲ ମସଲା ସବୁ ପକେଇକି କରନ୍ତି, ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଆଜି ଯିବା ତାଙ୍କର ହାତ ରନ୍ଧା ଖାଇବା। ମାନେ ଆଗରୁ ଖାଇଛି, ସେମିତି ନୁହଁ କି ବହୁତ ବଡ଼। ଆଉ ତ ଆଜି ଯିବା, ଚାଲନ୍ତୁ ଯିବା।
ତୋରାଣୀର ଫିଲିଙ୍ଗସ୍ ଟିକେ ଅଲଗା।
ହଁ, ଯିବା, କେମିତି କ'ଣ ହେଉଛି ସେଠି, କ'ଣ ସବୁ ରୋଷେଇବାସ ହେଇଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରା ଭିଡ଼ିଓଟା ଦେଖନ୍ତୁ। ଚାଲ ଯିବା। ମାନେ ଆସିଗଲା ଆମର କୁଣିଆ ଆମକୁ ନେବା ପାଇଁ। ଲାଜ କରୁଛି। ନୂଆ ଡ୍ରେସଟା କ'ଣ ପିନ୍ଧୁଛୁ? ନୂଆ ଡ୍ରେସଟି ସେ ହଳ ହଳ କରି ନୂଆ ଡ୍ରେସ୍ ପିନ୍ଧିଦେଉଛି। ଆମର ହେଇଗଲା ରେଡ଼ି ମିଠା ପ୍ୟାକ୍। ଚାଲ ଯିବା। ବୋପାଲୋ, ସେ ଯାହା ହେଉଛି ବୋଉଲୋ, ଏ ବୋଉ, ମୋତେ ଭାରି ଡର। ଏ ଭଗବାନ, ସେ କ'ଣ କରୁଛି, ତାକୁ ଡର ଲାଗୁନି ଟିକେ ବି?
ଶୁଣ ଶୁଣ, ଆରେ ଶୁଣ, ଆରେ ଶୁଣ, ଆରେ ଶୁଣ, ହେଇ।
ସେ ଘରୁ ନେଇଯାଅ ମାମୁଁ।
ଗୁଗୁ।
ନେ ମୟୂର।
ଗୁଗୁ, ଆରେ ଏଇଠି ବଢ଼ିଆ ଲାଗୁଛି।
କାନ ପଡୁଛି, ତା ଆଖିଟା ଟିକେ ବାହାରି ଯାଇଛି।
ନା, ମାନ୍ୟବର, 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 କାନ ହଲେଇକି ମାନ୍ୟବର କର।
ଏଇଟା ମୁଁ କୋଉଠୁ ଆଣିଥିଲୁ? ତାର ଷ୍ଟିଚ୍ ହେଇଛି। କ'ଣ ହେଇଥିଲା? ଆକ୍ସିଡେଣ୍ଟ ହେଇଥିଲା, ଷ୍ଟିଚ୍ ହେଇଛି। ଧନ ମୋଟୁକୁ ପାଣି ପିଉଛି। ପାଣି ପିଉଛୁ? କେତେ ଜୋର ସେ ପିଉଛି ନା। ଏତେ ସାରା ଗୋଲାପ ହେଇଛି ଦେଖନ୍ତୁ ସାଙ୍ଗମାନେ। ମୋତେ କଢ଼ଟା ବଢ଼ିଆ ଲାଗୁଛି, ଗୋଲାପର କଢ଼ଟା ବଢ଼ିଆ ଦେଖାଯାଉଛି। ଗୋଟେ ଚାରାଟା ନେବି ନେବି ବୋଲି, ଆଉ ବର୍ଷା ଦିନ ସରି ଶୀତ ଦିନ ଗଲା, ଶୀତ ଦିନ ସରି ଖରା ଦିନ ଗଲା, ସବୁ ସରିଗଲା, କିନ୍ତୁ ମୁଁ ନେଇପାରୁନି। ଗୋଟେ ତୋଳିବା। ଚାଲ, ଏଇଟା ଆକୁ ଦେବା, ନିଅନ୍ତୁ।
ତୋ ମୁଣ୍ଡରେ।
ରହିଥା।
ହଁ, ବାସ୍ ହେଇଗଲା। ଆଉ ଏମିତି ମେକଅପ୍ ନେଇଯିବୁ, ଆଉ କାହିଁକି ବାହାଘର ହେୟାର ଷ୍ଟାଇଲ୍ କରିବୁ? ହଁ, ମସ୍ତ ହେଇଛି, ଲାଗୁଛି ବ୍ୟାଣ୍ଡଟା, ମାନେ ଫ୍ଲାୱାର ବ୍ୟାଣ୍ଡ ଲଗେଇଛୁ।
ଆମେ ଆସିଛୁ ତୋରାଣି ଖିଆ ଆଉ। ହଁ।
ହଁ।
ଦେହ ଭଲ?
ହଁ, ଭଲ। ଆଉ କୁଆଡ଼େ ମଶାଣିଟା ତିଆରି ହଉନି ତ ଭଲ ରହିବ।
ହଁ, ଆଉ କ'ଣ ଖାଇଛ ନା ନାଇଁ?
ହଁ।
ହଁ, ହଉ।
ବାବାର ଇଚ୍ଛା ନାହିଁ, ନେଇ ଆଉଛି, ଦେଖିଲ, ନେଇ ଆଉଛି।
ଟିକେ ହଉ। ଆଉ ମଇ ତ ବଢ଼ିଆ ଡ୍ରେସଟା ପିନ୍ଧିଛି। ଏଇଠି ସାଙ୍ଗମାନେ, ଆମର ତୋରାଣି ଖିଆର ପ୍ରଥମ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ଆଉ ଇଏ ଏଠି ଦଳାଦଳି କରୁଛି। ଆଉ ଏଠି ଅଛି ଅଣ୍ଡା ଭଜା, ତାପରେ ଏଇଟା କ'ଣ, ଆଳୁ ଭଜା, କୋବି ଆଳୁ ଭଜା। ଆଉ ଏଇଟା ଫେଭରାଇଟ୍ ଆଚାର। ଆଉ ଇଏ ହେଉଛି ଫେଭରାଇଟ୍ ଅଣ୍ଡା ଭଜା। ଆଉ ବଢ଼ିଆ ପାଗଟା ହେଉଛି ଏଠି। ମାଇଁ ବସୁନା।
ହଁ।
ଶାନ୍ତି ବାସି ପଖାଳ।
ଏଇଟା ହେଉଛି ତୋରାଣି ପିଆ, ପ୍ରକୃତିରେ ପଖାଳ ଖାଇବା କଥା।
ବଢ଼ିଆ ବାସ୍ନା ହେଉଛି ପଖାଳ।
ଭଲ ଲାଗୁଛି ସବୁ।
ବହୁତ ବଢ଼ିଆ ଲାଗୁଛି।
ଆଉ ତମେ କାଁ ଅନେଇଛ ମୁହଁକୁ ଗୋଟେ ଲକ୍ଷ୍ୟରେ ଚାହିଁନ୍ତି।
ସାଙ୍ଗମାନେ, ଇଏ ବି ଆମ ସାଙ୍ଗରେ ବସି ତୋରାଣି ଖାଉଛି।
ନୁହଁ?
ଲାଗିଯାଇଛି ଦେଖେ।
ଦେଖି ଧନ ଟିକେ ଦେବା।
ତାପରେ ତୋରାଣୀ ପିଆ।
ତୋରାଣୀ ପିଇକି ପେଟ ଟିକେ ଶାନ୍ତି କରିବା।
ତୋରାଣୀ ପିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ଭାତ ତୋରାଣୀ ବହୁତ ବଢ଼ିଆ ବାସ୍ନା ହେଲା, ବହୁତ ବଢ଼ିଆ ଲାଗୁଥିଲା। ପେଟେ ଖାଇଦେଇକି ମାନେ ଟିକେ ଶୋଇପଡ଼ିବି। ଆଉ ଆମର ଭାତ ସରିଗଲାଣି, ଆଉ ସବୁ ଥୁଆ ହେଇଛି।
ମୋତେ ଶାକା ବି।
ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ଆମେ ଟିକେ ତୋରାଣୀ ପିଇକି ପେଟ ଶାନ୍ତି କରିବା।
ପ୍ରକୃତ ତୋରାଣୀ ପିଆ ଟିକେ ଖରାରେ ବୁଲୁ, ଡାଇଜେସନ୍ ହେବା ପାଇଁ।
ଚାଲ, ତାପରେ ଖଟା ଲାଷ୍ଟ।
ଏଠି ସୁନ୍ଦରୀ ଚାହିଁ ହେଇଛି ଖାଇବି ବୋଲି ମୁଁ ଧନିଲି ତ।
ସାଙ୍ଗମାନେ, ଖାଇବା ପିଇବା ସବୁ ସାରିକିରି ଆମେ ପଳେଇ ଆସିଲୁ ବାଡ଼ିକୁ। ମାନେ ସାନ ମାମୁଁ ଘର ଏଥରକ, ମାନେ ଆମ ମାମୁଁ ଘର ସେ ଟୋଟାଲ୍ କରିନାହାନ୍ତି କିଛି, ଗଛପତ୍ର ସବୁ କିଛି ଲଗେଇବା ଲଗି କରିନାହାନ୍ତି ବ୍ୟସ୍ତତା ଭିତରେ। ଆଉ ଏଠି ସବୁ ଗଛ କେତେ କେତେ ପ୍ରକାର ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସବୁ କଲରା ଗଛ ଲଗେଇଛନ୍ତି ଆଉ କୁସୁମ ଗଛ ଲଗେଇଛନ୍ତି। ମଇ ଆସିଲା ଧନିଆ ପତ୍ର ନେବ ବୋଲିକା, ଆମେ ଟିକେ ପଳେଇ ଆସିଲୁ ତା ସାଙ୍ଗରେ ବୁଲିବା ପାଇଁ। ମୋତେ ଭଲ ଲାଗେ, ଖାଇବା ପିଇବା ପଛରେ ହଉ, କିନ୍ତୁ ବାରିରେ କ'ଣ ସବୁ ଲଗେଇଛନ୍ତି ବାଡ଼ି ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ଛୋଟ ଛୋଟ କଲରା ହେଇଛି ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆମେ ଏଇଠି ଟିକେ ବାଡ଼ି ଟିକେ ବୁଲୁଛୁ। ଭଲ ଲାଗେ ଏମିତି, ପୁରା ଶାନ୍ତ ଲାଗେ ଏପଟ ସାଇଡ଼ଟା, ପରିବେଶଟା ବଢ଼ିଆ ଲାଗେ। ସେଥିପାଇଁ ଆମେ ଟିକେ ପଳେଇ ଆସୁ। ଆଉ ବଢ଼ିଆ କଲରା ହେଇଛି ରେ, ନୁହଁ? ସବୁ ଛୋଟ ଛୋଟ ଟୁଇଁ ଟୁଇଁ କଲରା ହେଇଛି। କେତେ ଫଳିଛି! ଏଠି ବି ହେଇଛି, ସବୁଠି ହେଇଛି। କେତେ ବିକ୍ରି ହେଇଛି? 10 ଥର ଖଣ୍ଡେ ବିକ୍ରି ସରିଲାଣି। ଛୋଟ ଛୋଟ କଲରା କେତେ ହେଇଛି। ଆଉ ସେଠି କେତେ ସୁନ୍ଦର ଲାଗୁଛି ଫୁଲଟା ଦେଖନ୍ତୁ। ଫୁଲ ଗଛ, ମଣ୍ଡା ଗଛ ଲଗେଇଛନ୍ତି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା ବାଟରେ welcome କରୁଛି ଆଉ, ନୁହଁ? ଏପଟେ ଗୋଟେ ଗଛ ଆଉ ଏପଟେ ଗୋଟେ ଗଛ ଲଗେଇଛନ୍ତି। ଆଉ ପୁରା ବାଡ଼ଟା କରିଛନ୍ତି କଲରା, ନୁହଁ? କେତେ ସାରା ଫଳିଛି, ଓହଳିଛି କେତେ। ଏ ଖାଇପାରୁନଥିବେ, ନୁହଁ?
ବିକ୍ରି କରନ୍ତୁ।
ହଁ, ବିକ୍ରି ତ କଲେ ଗୋଟେ ପ୍ରକାର। ଆଉ ବାଇଗଣ ଗଛ ବି ଲଗେଇଛନ୍ତି। ବାଇଗଣ ଫଳିନି, ନୁହଁ? ନା ଫଳିଛି? ହଁ, ଫଳିଛି, ଫଳିଛି। ବାଇଗଣ ବି ଫଳିଛି ବା। ବାଇଗଣ ହେଇଛି, ସେଇ ହେଇଛି ବାଇଗଣ, ଦୁଇଟା ଫଳିଛି। ବଢ଼ିଆ ବଡ଼ ମଣ୍ଡା ଗଛଟା, ମଣ୍ଡା ଫୁଲ ଫୁଟିଛି। ଚାଲ ଦେଖିବା। ଏଇଠି ଭଲ ଲାଗୁଛି। ଏଠି ବର୍ଜ ଥିଲା, ଆକୁ କରିଦେଲେ ଆଉ ଏମିତି ଆଉ ବାଡ଼ି ଆଉ ବର୍ଜ ଭାଙ୍ଗିକି। ବର୍ଜ ସମସ୍ତେ କରିପାରିବା ଦରକାର, ନୁହଁ? ବର୍ଜରେ ଭାରି ପରିଶ୍ରମ, କଷ୍ଟ, ନୁହଁ? ଏଠି ବି ବାଇଗଣ ହେଇଛି, ଗୁଡ଼ାଏ ବାଇଗଣ ହେଇଛି। ଏଠି ବି ଦୁଇଟା ବାଇଗଣ ହେଇଛି। ଏଠୁ ଜମା ଯିବାକୁ ଇଚ୍ଛା ହେଉନି। ଆଉ କଲରା ଗଛ ତ ପୁରା ଧାଡ଼ି ହେଇକି ହେଇଛି, ଆଉ ସବୁଠି କଲରା ଫଳିଛି। ମା ଆସିଥିଲା ଏଇଠୁ, ତାହେଲେ କଲରା ନେଇଥିଲା ନା କ'ଣ? ଓହୋ, ସେପଟୁ। ଭଲ ଡ୍ୟାନ୍ସ ଗୋଟେ ଗୋଟେ ଶିଖ ଆଉ ନାଚିବା ମେହେନ୍ଦିକି। ଆଉ ସାଙ୍ଗମାନେ, ଟମାଟୋ ଆଉ କାକୁଡ଼ି ବି ଫଳିଛି ଦେଖନ୍ତୁ। କାକୁଡ଼ି କେଉଁଠି ଫଳିଛି ଦେଖନ୍ତୁ, ତଳେ ପଡ଼ିଯାଇଛି ପୁରା କାକୁଡ଼ି ଗଛଟା। ବହୁତ ସାରା ଟମାଟୋ ଫଳିଛି। ପିଲାଟା ଗ୍ରିଲ୍ ଉପରେ ଚଢ଼ିକି ଆସୁଛି ଭିତରକୁ, ଯେହେତୁ ଟିକେ ଲକ୍ ପଡ଼ିଛି, ତାଲା ଦିଆହେଇଛି, ଚଢ଼ୁଛି କଷ୍ଟ ମଷ୍ଟ ଚଢ଼ିକିରି। ଆଉ ଗୋଟେ ପିଲା ଗୋଟେ ଚଢ଼ିକି ପଳେଇ ଆସିଛି, ଆଉ ଗୋଟେ ପିଲା ଅନ୍ୟ ଚଢ଼ୁଛି। କି ଚୋରି ଏ ଭଗବାନ! ଯିଏ ଦେଖିବ କହିବ ଏ ଚୋର ପିଲାଟା କିଏ ସେ। ମାମୁଁଙ୍କ ନାଁ ଦେଇଦେବ। ହଁ, ଆସେ ଆସେ। ଏ ଭିତରେ ସବୁ ଶୁଖିଲା ଶୁଖିଲା ଟିକେ ଦେଖାଯାଉଛି ନା? ଏ ପ୍ରଭୁ! ସାଙ୍ଗମାନେ, ଆମେ ଆସିଥିଲୁ ପାର୍କ ବୁଲିବା ପାଇଁ, ଏମାନେ ସବୁ ରିଲ୍ସ କଲେ। ଅଣ୍ଟା ତଳେ ଗୁଡ଼ା ଗୁଡ଼ା ମାନେ ହସି ହସି ଆଜି ପୁରା ପୁରି।
ଆମେ ଟେକ୍ ନଉଥିବୁ, କରିବୁ ହେଲା, ଟେକ୍ ଆମେ ଟେକ୍ ନଉଥିବୁ ହେଲା।
ହଉ, ଓକେ। ଏ ଭଗବାନ!
ଆସ୍ତେ ଆସ୍ତେ ବାଜି ଚାଲିବ କେତେ ସମୟ?
ମୁଁ ହସି ଅଛି, ମୋତେ ମୋର ପୁରା ଅଣ୍ଟା ଦରଜ ହେଇଗଲାଣି, ପେଟ ଦରଜ ହେଇଗଲାଣି। କ'ଣ ହବ? ଦିଟା କୋଉଠୁ ପାଇଲ ଏ ଗୀତ? ଗୀତ ସେ ତାକୁ ଶିଖଉଛି, ଇଏ ଶିଖୁଛି, ଆଙ୍କ ରିଲ୍ସ ହବ ଏଇନା। କିନ୍ତୁ ଏଇଟା ମୁଁ ପୋଷ୍ଟ କରିଦେବି, ତମେ କରୁଥାଅ, ମୁଁ ଲୁଚେଇକି ରାତିରେ ପୋଷ୍ଟ କରିଦେବି ତମ ଦି ଜଣଙ୍କର ଇନଷ୍ଟାଗ୍ରାମରେ। ସାଙ୍ଗମାନେ,
ପୋଷ୍ଟ ହବନି, ଆମେ ଦେଖି ହସୁ ବୋଲି କରୁଛୁ।
ସାଙ୍ଗମାନେ, ଇନଷ୍ଟାଗ୍ରାମରେ ଯାଇକି ନିହାତି ଦେଖିବେ ଏ ଦି ଜଣଙ୍କର କାରସାଦି। ଏଠି ସୁନ୍ଦରିଆ ଗଛଟା ଲଗେଇଛନ୍ତି।
A few moments later.
ସାଙ୍ଗମାନେ, ଆମର ଲଞ୍ଚ କିଏ ଆଉ ଗୋଟେ ନମ୍ବରଟା ଗଲା ଆସିଛି। ସାଙ୍ଗମାନେ, ଆମର ଲଞ୍ଚ ଏଠି ପ୍ରିପେୟାର ହେଇଯାଇଛି। ଆଉ ଏଇଠି ବସି ଅଧା ଖାଇଲାଣି। ଆଉ ଇଏ ତ ଆମର ନୂଆ କୁଣିଆ। ଆଉ ହଁ, ତା ଉପରେ ପୁରା ବସିଥିଲା।
ଉପରେ ବ୍ୟବସ୍ଥା।
ଏବେ ସମସ୍ତେ ବସିକି ଏଠି ଖାଇବା ପିଇବା କରନ୍ତି। ଆଉ ଏଠି ଆମ ଗୁଡୁଲି ସୁନ୍ଦର ଭାବରେ ମୁଣ୍ଡଟେ ବାନ୍ଧି ଦେଇଛି। ଆଉ ଆମ ଆଇଟମ୍ ଟିକେ ଭାତ, ଡାଲି, ସରି, ଏଇଟା ଭାତ, ଡାଲି, ମାଛ, ଆଉ ଏସବୁ ତ ଆପଣ ଦେଖିପାରୁଥିବେ। ଆଉ ତାଙ୍କର ବି ଟିକେ ଦେଖିଦିଅ। ଧନ, ତମେ ଖାଉଛ? ଧନ, ତମେ ଖାଉଛ ଧନ?
ହଁ, ମୁଁ ଖାଇବି।
ଏ ଅନେଇଛି, ତା ମୁହଁକୁ ଅନେଇଛି ଗୋଟେ ଲକ୍ଷରେ।
ପଳେଇଲେ ମାମୁଁ, ପଳେଇଲେ, ଆମେ ଏଠି ଭିଡ଼ିଓ। ଏବେ ଆମ ସାନ ଭାଇ ଆଣିକି ଏଠି ଦେଲେ ଘାଣ୍ଟ।
ତାପରେ ଆମେ ସେଠୁ ହେଇଗଲା ଆମର ଆଉ ଗୋଟେ ଏକ୍ସଟ୍ରା ଆଇଟମ୍।
ଆମର ତୋରାଣି
ତୋର ହଁ, ସେଇଟା ଆମ ଚିନୁ କହୁଛି, ମୋର ଭିଡ଼ିଓ କର ଆଗ, ମୁଁ ଏଠି ବସିଛି ସଜବାଜ ହେଇକି ସେଇ।
ଆଉ ଏଠି ଏମାନେ ଖାଉଛନ୍ତି।
ତାପରେ ଇଏ ତ ଆମ ପାଖରେ ବସେଇ ଆଉ ଆଜ୍ ଅଲୱେଜ୍। ଆଉ ଭଲ ଲାଗୁଛି।
ବଢ଼ିଆ ହେଇଛି ସବୁ ଖାଇବା। ମୁଁ ଘାଣ୍ଟଟା ଖାଲି ଖାଉଛି।
ନା, ସେ ଖାଉ ଆଉ।
ଭଲ ହେଇଛି ନା? ମାଇଁ ମାଇଁ ମାନେ ଭଲ ରୋଷିଆ।
ଚାଲ, ଏଇ ଖୁସିରେ ଝାଡ଼ା ପଳା।
ଆବା ଡାବା ଅଣ୍ଟା ତଳେ ଗୁଡ଼ାକୁ ଡବା।
ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା।
ଦେଖିବୁ। ହଉ, ମୁଁ ଖାଇସାରେ, ତାପରେ ଯାଇ କଥାବାର୍ତ୍ତା। ଆଜି ତୋରାଣୀ ପିଆଟା କେମିତି ହେଲା, ସେଇଟା ସିଏ ଖାଇସାରିଲେ କହିବ। ଗୋଟେ ପିଲା ପୁଅଟାକୁ ଧରିକି ଆଉଛି ରିଲ୍ସ କରିବ ବୋଲି। ପୁତ୍ର ଆଉ ହବନି, ସେ ହବନି।
ଲାଗୁଛି।
ଆଗ ପୁଅକୁ ପୁରା ପୁଅ ମୋଟୁଟା।
ମୋଟୁଟା ପଶୁନି। ହ୍ୟାଲୋ ଆପଣମାନେ ତ ଦେଖିଲେ ମୋ ମାଇଁକୁ। ଆପଣମାନେ ତ ଆଗରୁ ଦେଖିଥିବେ ଆଙ୍କୁ, ଯିଏ ମୋ ପୁରୁଣା ବ୍ଲଗ୍ ଦେଖିଥିବେ ସମସ୍ତେ ଜାଣିଥିବେ। ଆଉ ମାଇଁ ବଢ଼ିଆ ରୋଷେଇ କରିଥିଲେ ଆଉ ଆମେ ସବୁ ଖାଇଲୁ ପେଟ ଶାନ୍ତି କରିକି। ଆଉ ମାଇଁ ବଢ଼ିଆ ରୋଷେଇ କରନ୍ତି।
ବାକି ଅଛି।
ଏଁ?
ପୁଣି ସନ୍ଧ୍ୟାବେଳେ।
ହଁ, ଆମେ ଯିବୁ ବୋଲି କହୁଛୁ, ପୁଣି କହନ୍ତି ସନ୍ଧ୍ୟାବେଳେ ବାକି ଅଛି। ଆଉ ଏଠି ସାଙ୍ଗମାନେ, ମୁଁ ସେ ଘରେ ଶୋଇଥିଲି ଆଉ ଏଇଠି ସବୁ ଛଣାଛଣି କରୁଛନ୍ତି ଦି ଭଉଣୀ ଯାକ ମିଶିକି। କ'ଣ ସବୁ ରୋଷେଇ କରୁଛ?
ଆଜି ବରା ହେଇଛି, ପିଆଜି ହେଇଛି, ତାପରେ ପକୁଡ଼ି ହେଇଛି, ଲଙ୍କା ଚପ ହେଇଛି।
ଲଙ୍କା ହେଇଛି।
ଆଉ ମାମୁଁ ବାହାରୁ କ'ଣ ମିଠା ଜିନିଷ ଆଣିଛନ୍ତି, ରସାବଳି ଆଉ ଚପ, ଜିଲାପି।
ଆଲୁ ବୋଲୁ, ଆଜି ମଣିଷ ଖାଇ ଖାଇ ପେଟ ଫାଟିଯିବ।
ଏବେ ମାଇଁ ପୁଣି ମଟର ତରକାରୀ କରିବେ। ତାପରେ ଦିଦି ଏବେ ସ୍ପେଶାଲ ଚା, କେବଳ ସେ ଚାଟା ହିଁ କରିବ, ଆଉ କିଛି କାମ ତାକୁ କୁହାହେଇନି। ସେମାନେ ସକାଳୁ ଲଗେଇଛି ତୋରାଣି ସ୍ପେଶାଲ ଚାଟା।
ମୁଁ ଆସନଟା ଉଠେଇଦେବି, କହିଲି ତୁ ତୋରାଣି ପିଇବାକୁ ଆଇଛୁ, ତୁ ଆସନ ଉଠେଇବୁ।
ମୁଁ ଟିକେ ଟଏଲେଟରୁ ଆସି।
ଆଉ ଏଠି ବରା ଟିକେ ଛଣା ହେଉଛି ଆଉ ଏଠି ଚା ବସିଛି। ସାଙ୍ଗମାନେ ଦେଖନ୍ତୁ, ଆମର ବେଲାରେ
ବେଲା, ଏଇଟା ହଉଛି କୁଣ୍ଡ। ଦେଖି ତଳୁ ଦେଖା, ତଳୁ ଦେଖା। ହଁ, ବାସ୍, ଏଇଟା ହଉଛି କୁଣ୍ଡ।
ଓହୋ, ଡାକିବେ ଦିଦି ନମ୍ବର 1।
କୁଣ୍ଡରେ କୁଣ୍ଡେ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ପୁରା କୁଣ୍ଡରେ ଗୋଟେ କୁଣ୍ଡ ପୁରା ପୁରା ସବୁ ଛଣାଛଣି ହେଇଛି। ଆଉ ଆକୁ ସବୁ ଇଏ ଖାଇବ।
ତୋରାଣି ପିଇବାକୁ ହେଇଛି ତ ଦଉଛି ସେମିତି ଖାଇଯା, ଖାଇଯା, ଖାଇଯା।
ଖାଇ ଖାଇ ଗୋଟେ ବେଲାରେ, ମାନେ ଏଇଟା କ'ଣ କହନ୍ତି ଆଉ, କୁଣ୍ଡଟାରେ ପୁରା ଫୁଲ ହେଇଛି ସବୁ ଛଣାଛଣି।
ତୋରାଣି ପେଟ ପେଟ ଫାଟିଯିବ। ତାପରେ ସମସ୍ତେ ମିଶିକି ଖାଇବା ଆମେ ଏବେ ଆଉ।
ଆମେ ସବୁ ମିଶିକି ଖାଇବୁ। ଆଉ ମାଇଁ ବନେଇବେ ତରକାରୀ। ଆଉ ଏଠି ମୋର ଚା ବି ପୁରା ରେଡି ହେଇଯାଇଛି। ମାମୁଁ କହିଲେ ଚା ପିଇବେ ବୋଲିକା, ତ ତାଙ୍କ ପାଇଁ ଚା ବି ରେଡି ହେଇଛି। ଆମେ ସମସ୍ତେ ହଁ, ହଉ, ନେଇ ଯାଅ, ପାଇଁ ଚା ଦେଇଦିଅ ଆଗ, ତାପରେ।
ଜିଲାପି ସବୁ ଥୁଆ ହେଇଥିଲା।
ସେଇଟା ସଜାଡ଼ି ଦେଲନି, ନହେଲେ କରିଥାନ୍ତୁ।
ମାମାକୁ ଦେଇଦେବ।
ସ୍ପେଶାଲ ମୋ ପାଇଁ ପୁଣି।
ହଁ, ମାମୁଁ ତ ଆଣିଛନ୍ତି।
ସରି, ମାମୁଁ ଆଣିଛନ୍ତି ଜଲେବି ଆଉ ଆଳୁଚପ। କେତେ ଖାଇବ ମଣିଷ?
ହଁ, ମାର୍କେଟରୁ ଆଳୁ ଚପ ଆଉ କ'ଣ ରସାବଳି ବି ଆଣିଥିଲା, ଆମେ ବାହାର କଲୁ।
ମୋ ପାଇଁ ଆସିଛି, ଦେଖ ହାତ।
ତାର ଜଲେବି ଫେଭରାଇଟ୍ ତ।
କିଛି କଥା ନାହିଁ, ଖା ଜଲେବି।
ଗୋଟେ ପିଲାଟାର ଜଲେବି ଫେଭରାଇଟ୍।
ହଉ ଚାଲ। ଏ ବିଟ ଲୁଣ ପାଇଁ ବାଡ଼ିଆ ପିଟା ହେଲେଣି। ସେ କହୁଛି ମୋ ଜ୍ୟାକେଟରେ ନାହିଁ ଚେନ୍, ମୁଁ ଯାଇପାରିବିନି, ଥଣ୍ଡା ଲାଗିବ ବୋଲି। ଆଉ ଗୋଟେ ପିଲା ଏଠି ଅଛି କିନ୍ତୁ ଖାଇପାରୁନି। ଆଉ ଗୋଟେ ପିଲାଟା ଏଠି ଲାଇନରେ ଅଛି କିନ୍ତୁ ଖାଇପାରୁନି। ଆଉ ଏଠି ଆମର ମଇ ମ୍ୟାଡ଼ାମ୍ ଖାଇବା ଷ୍ଟାର୍ଟ କରିସାରିଲେଣି। ଆଉ ଆମର ଏଠି ତ ଆଇଟମ୍ ହେଇଛି। ଆଉ ମଇ କରିଛି ତରକାରୀ। ସିଏ ଆଜି ଆସିବନି, ସିଏ ଆସିବ ରିସେପସନ୍ ସରିଲା ବେଳକୁ ଆସିବ। ଆସିବ, ମୋ ଘରକୁ ଭାର ନେଇକି ଯିବ। ଆଉ ଆମର ଏମିତି ଆଇଟମ୍ ସବୁ ହେଇଛି। ଆଉ ଦେଖୁନ, ଇଏ ଗୋଟେ ଲଙ୍କା ହଲଉଛି।
ଭିଡ଼ିଓ କଲେ ମୁଁ ଦେଖେଇଦେବି ସବୁ।
ଓହୋ ଭାଇ, ଭିଡ଼ିଓ କଲେ ଦେଖିବ। କାଇଁ ଆଉ ଆସିବୁ?
ତାପରେ
ଭାଇ ଅଛି ଭିଡ଼ିଓ କଲେ।
ଚିକେନ ଚାରିଟା ଦିଟା।
ଆରେ କିଛି କଥା ନାହିଁ, ଫଟୋ ଫଟୋ ଗୋଟେ ଗୋଟେ ପଠେଇ ଦିଅ।
ପଠେଇଦେବି ଚିକେନ।
ପୁରା ସେଇଆକୁ ଆଗୁ ଭାଜି।
ବୋପାଲୋ, ସରସ୍ୱତୀ ପୂଜାରେ ଆଇଁଷ ଖାଇବନି ସିଏ କହିଲାଣି। କିଏ କିଏ ସବୁ ସରସ୍ୱତୀ ପୂଜାରେ ଖାଇବନି, ହାତ ଟିକେ ବଟି। ସିଏ କହିଲାଣି ମୁଁ 12ଟା ଦିବରେ ଖାଇବି। ଆଁ? ମାଇଁ ଯାଇକି ଦୌଡ଼ିକି ଆଣିଲେ। ଏଇ ଗୋଟେ ପିଲା କହୁଛି ମୋର ଜ୍ୟାକେଟରେ ଚେନ୍ ନାହିଁ, ମୁଁ ଯିବିନି। ଧନ୍ୟ ଏଇ ପିଲାଟାକୁ। ଦେଖା, ଖା ଖା। ଛଅ ଜଣ ଆମେ ବସିଛୁ। ହଁ, 1, 2, 3, 4, 5, ଆଉ ମୁଁ ଜଣେ 6। ଏ ମାଇଁ ଯାଇତି ମାମୁଁକୁ ଡାକିବାକୁ। ଚାହିଁଲ ଚାହିଁଲ, ଏ ତମ ନାତି କେମିତି ବସିଛି। ଇଏ ଚିନୁର ପୁଅ ହେଲା, ଦେଖି ଦିଅନ୍ତୁ ଟିକେ।
ଆଉ ଭାଇ, ତୁ କାହିଁ ସେଠି ହେଉଛି ଇଏ କରୁଛୁ? ତୁ ତ ଆସିପାରୁନୁ କି ଖାଇପାରୁନୁ।
ଦେଖ, ଆମେ ଛଅ ଜଣ ବଇଛୁ।
ନା, ପିଆଜି ମିକ୍ସ ହେଇଥିବ ଇଏ ସାଙ୍ଗରେ, ପକୁଡ଼ି ସାଙ୍ଗରେ।
ଆମେ ଇଧର ବ୍ରସ୍ ଲଗେଇଦେଲୁ। ଆଉ ଯେତେବେଳେ ବାହାରିବୁ ଗାଡ଼ିରୁ, ବାଁ ଗୋଡ଼ କାଢ଼ିବୁ।
ଆଗ ବାଁ ଗୋଡ଼ କାଢ଼ିବୁ। ହଉ ହଉ, ସେଠି ସମସ୍ତେ କହିବେ ନା, ପୁଣି କହିବିନି ମୁଁ ଜାଣିନି କି ବାଁ ଗୋଡ଼ କାଢ଼ିବ କି ଡାହାଣ ଗୋଡ଼ କାଢ଼ିବ। ଆଉ କଣ ଆଉ ଅଳତା ଲଗେଇବା?
ହଁ, ମୁଁ ଲଗେଇଦେବି।
ତୋ ନଣନ୍ଦ ଯଦି ତୋ ଗୋଡ଼ ଧୋଇଦେବ ଆସିବ, ତୁ ଢାଳ ଛଡ଼େଇକି ତା ଗୋଡ଼ ଧୋଇଦେବୁ, ହେଲା? ହେଁ।
ନଣନ୍ଦ ଗୋଡ଼ ଧୋଇବେ?
ହଁ।
କୋଉ ଦିନ?
ଛଡ଼େଇକି ତାଙ୍କର ତୁ ଧୋଇଦେବୁ ଗୋଡ଼। ତୋ ଗୋଡ଼ ଯେତେବେଳେ ସେ ଧୋଇବାକୁ ଆସିବ ଢାଳ ଆଣିକିରି, ତୁ ଯେତେବେଳେ ତାଙ୍କର ହାତରୁ ଛଡ଼େଇକି ତୁ ତାଙ୍କ ଗୋଡ଼ ଧୋଇବୁ।
କୋଉ ଦିନ? ବାହାଘର ପରଦିନ?
ବାହାଘର ଦିନ।
ହଁ, ଯୋଉ
ହଁ, ଯିବ ଯୋଉ।
ଲଗେଇ ଦେ, ଗୋଇଠି ଲାଗୁ।
ଏ ଦେଇ ପାଇଁ ଗୋଟେ ବଢିଆ ସୁନ୍ଦର, ଏଇଟା ଠିକ ଅଛି।
କଣ ଠିକ ଅଛି?
ଛି ଛି ଛି, ଚିନୁକା ଲାଗି ଦେଖିବାରେ ବ୍ୟସ୍ତ।
ମଙ୍ଗଳା ଷ୍ଟୁଡିଓ କାମ ଦେଇ ଦେଖେ।
ସେ ଆମ ଏପଟ ଏରିଆରେ ସମସ୍ତଙ୍କର ଭଲ କାମ କରନ୍ତି।
ମଙ୍ଗଳା ଷ୍ଟୁଡିଓର ଖାଲି ଗୋଟେ ଭିଡ଼ିଓଗ୍ରାଫି, ଖାଲି କେବଳ ଭିଡ଼ିଓ 22,000 30।
ଖରାପ ଛୋଟ ଛୋଟ ସେଇଗୁଡ଼ାକ ଯାଇକିରି ପିନ୍ଧିବ ଯାଇକିରି ବାହାଘର।
ଏ ମୋର ଟିକେ ଲଗା, ମୋର ମୋର।
ହେ, ଲଗା ଲଗା, ସେ ଗୋଡ଼ କାଲି ଲଗେ। ସେ ନାଚ ଶିଖିଲାଣି।
ନମସ୍କାର ସାଙ୍ଗମାନେ, ଆଜି କାଲିର ଭିଡ଼ିଓଟାକୁ ମୁଁ ଆଉ ଏଣ୍ଡ କରିପାରିଲିନି। କାଲି ଏତେ ମାନେ ହସ ମଜା ମସ୍ତିରେ ପୁରା ଦିନଟା ଗଲା, ମାନେ ହସି ହସି ପୁରା ମୋ ମୁଣ୍ଡ ଲାଷ୍ଟକୁ ବିନ୍ଧା ହେଲା, ମୁଁ ଆଉ କିଛି କରିପାରିଲିନି। ତାପରେ ଲାଷ୍ଟକୁ ସେମାନେ ସବୁ ଥିଲେ, ସବୁ କନ୍ଦା କଟା କଲେ, ମୁଁ ଆଉ କ୍ୟାମେରା ବାହାର କରିକି ଆଉ ଭିଡ଼ିଓ ବି ବନେଇବାକୁ ମୋତେ ଭଲ ଲାଗିଲାନି। ଆଉ ହସ ମାନେ ଭାଇ ଖାଲି ଭିଡ଼ିଓ କଲ୍ କରିକି ଯେମିତି କଥା ସବୁ କହୁଥାଏ, ମାନେ ଜଣେ ଜଣେ ଥାଆନ୍ତି, ସେ ମାନେ କାଜୁଆଲି କଥା କହୁଛି, ଗୋଟେ ଗୋଟେ କଥା ଏମିତି କହିବ ଯେ ତୁମେ ହସି ହସି ପୁରାପୁରି ପାଗଳ ହେଇଯିବ। ଆଉ ଏମିତି କାଲି ଦିନଟା ଯାଇଥିଲା ଭାରି। ଆଉ ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଲା ବେଳକୁ ଘରକୁ ମା ବନଉଛି ପିଠା, ବହୁତ ସାରା ପିଠା ବନଉଛି। କ'ଣ ଯେଉଁ ଅନୁକୂଳରେ ଦିଆହେବ ବୋଲିକା ସମସ୍ତଙ୍କୁ, ଯେଉଁମାନେ ସବୁ ଆସିବେ, ଖୁଡ଼ି, ମାଇଁ, ଭାଉଜ ମାନେ ସବୁ ଯେଉଁ ଆସିବେ, ତାଙ୍କୁ ଦିଆହେବା ପାଇଁକା ବହୁତ ସାରା ପିଠା ବନେଇଛି। ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ କାଲି ମାଇଁ ରୋଷେଇ କରିଥିଲେ। ମାଇଁ ବଢ଼ିଆ ତ ରୋଷେଇ କରନ୍ତି। ତାଙ୍କର ଗୋଡ଼ ନଖ ପୁରାପୁରି ଉଠିକି ପଳେଇ ଯାଇଥିଲା, ତଥାପି ତାଙ୍କ ଧୈର୍ଯ୍ୟ ଶକ୍ତିକୁ ମାନିବାକୁ ପଡ଼ିବ ନୁହଁ? ସବୁ କାମ ଏକୁଟିଆ କଲେ। ଚିନୁ ଆମ ସହିତ ଯାଇକି ସେପଟେ ଆମେ ପାର୍କ ଫାର୍କରେ ବୁଲିଲୁ, ବହୁତ ସାରା ମସ୍ତି କଲୁ। ମାଇଁ ସବୁ କାମ, ଏତେ ସାରା ରୋଷେଇ ପୁରା ଏକୁଟିଆ କେମିତି କଲେ? ମାନେ ସେ ଯେତେ ବି ଯାହା କରନ୍ତୁ, ଟିକେ ବି ରାଗନ୍ତିନି କି କେତେବେଳେ ଟିକେ ମାନେ ଧୈର୍ଯ୍ୟ ହରା ହୁଅନ୍ତିନି। ଏହା ହେଉଛି ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ମେରିଟ୍ ଗୋଟେ ଏହା। ହଉ, ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପିଠା କେମିତି କ'ଣ ବନୁଛି ଆଉ କେତେ ସାରା ବନୁଛି। ଯିବା। ସାଙ୍ଗମାନେ, ଆମର ଏଠି ଆରିସା ପିଠା ରେଡ଼ି ହେଇଯାଉଛି ପୁରାପୁରି। ଆଉ ଇଏ ଗୋଟେ ଗୋଟେ ସବୁ ବୋହିକି ନେଇକି ସେପଟେ ଛଣାଛଣି କରୁଛନ୍ତି। ନା, ମୁଁ ମୋଟା କରିନି। ମୁଁ ତ ସବୁ ବଢ଼ିଆ ସେ କରିଛି। ରାଶି ଆଉ ଉପରେ ମମି ଉପରେ ନ ପକେଇଲେ ଚଳିବ ନା? ଟିକେ ଟିକେ ପକେଇବି, ସେ ଛାଣିଲା ବେଳକୁ ସବୁ କାଢ଼ି ହେଇଯିବ, ବୁଝିପାରୁଛୁ? ଏଥିପାଇଁ କହୁଛି, ତଳେ ଅଧିକ ଅଧିକ ପକେଇଦେବି ଟିକେ ଟିକେ, ଆଉ ଉପରେ ପକେଇବା ଦରକାର ନାହିଁ। ହଁ, ସେ ତେଲରେ ସବୁ ଇଏ ହେଇକି ସବୁ କଳା ପଡ଼ିଯିବ। ତ ଏଇଟା ଆମର ସବୁ ନା, ସେ ଗୋଟେ ଗୋଟେ ମୋଟା ନ କଲେ ଚଳିବ। ଏଇଠି ଆମର ସବୁ କରିକି ରଖାହେଇଛି, ଆଉ ସେପଟେ ସବୁ ଛଣା ହେଉଛି। ଛଣା ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ ମା ସବୁ ଯାକ ପିଠା ରେଡ଼ି କରିକି ବନେଇକି ରେଡ଼ି କରିଦେଇଛି। ବଢ଼ିଆ ଦେଖାଯାଉଛି। କେତେ ସାରା ବନିଆ ହେଇଛି ମମି, କ'ଣ ହେବ ଏଇ ସବୁ?
ବାହାଘର ପାଇଁ ବନିଆ ହେଉଛି, ଝୁଅ ଦେଖା ଭାରରେ ଯିବ ଆଉ।
ହଁ, ଝୁଅ ଦେଖା ଭାର ପୁଣି ଯାଏ?
ଆଉ।
ଆଉ ଆମ ଘରୁ ଯେଉଁ ଆସେ ସବୁ, ଆମେ ଗୋଟେ ଗୋଟେ ଆସେ, ମୁଁ ଜାଣିଛି ଯେ। ଆଉ ବଢ଼ିଆ ରାଶି ପଡ଼ିକି କରାହେଇଛି। ଆହୁରି ବି ଅଛି ବା ସେ ଘରେ? ନା ନା, ସିଏ ଯିବନି।
ହଁ, ସିଆଡ଼େ ଅଛି।
ସେ ଯିବଟି ନା ଏଇ ତ ଖାଲି?
ନା, ଏଇ ତ ଖାଲି ଯାଉ। ଆଉ ସେ ଥାଉ, ଦିଅ ମଙ୍ଗଳା ହାଣ୍ଡି ମଙ୍ଗଳାରେ ଲାଗିବନି।
ଓହୋ, ହଉ ହଉ, ବଢ଼ିଆ ଦେଖାଯାଉଛି କିନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସାରା ପିଠା ରେଡ଼ି ହେଇଛି। ଆଉ ମୁଁ ଅଧା ଆଣିପାରିଲିନି, ସବୁ ତାକୁ ମା ନେଇକି ରଖିଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିବ। ହେଲେ ମା ମୋତେ ଖାଇବାକୁ ଦେଉନି, କହୁଛି ଇଏ ଭାର ଯିବ, ତୁ କ'ଣ ଖାଇବୁ? ବଢ଼ିଆ ସୁନ୍ଦର ଦେଖାଯାଉଛି କି ନାହିଁ? ରାଶି ପଡ଼ିଛି ଉପରେ ଯେଉଁ ଧଳା ଧଳା, ସେଇଟା ବି ଅଧିକ ବଢ଼ିଆ ଦେଖାଯାଉଛି।
ମୋତେ କିନ୍ତୁ ଚିନି ପାଗ ଧରା ପସନ୍ଦ।
ଇଏ ମୋତେ ଦୁଇଟା ଭଲ ଲାଗେ। ଆଉ ଇଏ ସବୁ ବାହାଘର ପାଇଁ ରେଡ଼ି ହେଇଗଲା।
ତୋତେ ସବୁ
ଚାଲ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓକୁ ପୁରା ଦେଖିଲେ। ଯଦି ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଦେଖିଛନ୍ତି, ତାହେଲେ ବହୁତ ସାରା ଧନ୍ୟବାଦ। ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।